ମୟା ସୃଷ୍ଟಂ ଗୁଣ କର୍ମ ବିଭାଗ। ନିଜ ନିଜର ଗୁଣ କର୍ମ ଅନୁସାରେ କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର ର ଅଭିନୟ କରୁଛନ୍ତି। ଏ ମଞ୍ଚରେ, ଏ ପୃଥିବୀ ରୂପକ ମଞ୍ଚରେ ଆମେ ସମସ୍ତେ ଗୋଟେ ଗୋଟେ କଳାକାର। ଆମେ ସମସ୍ତେ କଣ କରୁଛେ ନା ଅଭିନୟ କରୁଛେ। ତେବେ ଆଜି ଏହି ପବିତ୍ର ମୁହୂର୍ତ୍ତରେ ଆମେ ଏକ ପ୍ରାଚୀନ ପୂର୍ବ ଇତିହାସକୁ ଆମେ ମାନେ ମନେ ପକାଇବା ପାଇଁ ଆଜିର ଏହି ମହୋତ୍ସବରେ ଆପଣମାନଙ୍କୁ ଏକତ୍ରିତ କରାଯାଇଛି। ଆମେମାନେ ସମସ୍ତେ ହେଉଛେ ଶ୍ରୌତ ପରମ୍ପରାର ସନ୍ତାନ। ଶ୍ରୌତ ପରମ୍ପରା କହିଲେ କଣ ନା ଶୁଣି ଶୁଣି ଯେଉଁ କଥାକୁ ମନେ ରଖାଯାଏ ତାହାକୁ କହନ୍ତି ବେଦ। ଆଉ ଏଇ ବେଦକୁ ବିସ୍ତାର କରିଛନ୍ତି ବ୍ୟାସଦେବ। ଶ୍ରୀ ପରାଶରଙ୍କର ଔରସରୁ ଶ୍ରୀ ଯୋଜନଗନ୍ଧା ସତ୍ୟବତୀଙ୍କ ଗର୍ଭରୁ କୃଷ୍ଣ ଗଙ୍ଗା ମଥୁରା ପୁରୀରେ, ବିଶ୍ରାମ ଘାଟ ନିକଟସ୍ଥ ମଥୁରା ପୁରୀରେ ଯୋଉଠି ମୁଁ ରହୁଥିଲି, ପ୍ରାୟ 9 ବର୍ଷ ରହିଛି, ଶ୍ରୀ ବ୍ୟାସଦେବଙ୍କର ଜନ୍ମସ୍ଥାନ। ଏଇ ବ୍ୟାସଦେବଙ୍କର ଅନ୍ୟ ନାମ ହେଉଛି କୃଷ୍ଣ ଦ୍ୱୈପାୟନ ବ୍ୟାସ। ଏହାକୁ କାହିଁକି କୃଷ୍ଣ ଦ୍ୱୈପାୟନ କୁହାଗଲା ନା ସେ ଜନ୍ମରୁ ଶ୍ୟାମଳ ବର୍ଣ୍ଣ ଥିଲେ। ଉଦ୍ଧବ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ, ଅର୍ଜୁନ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ, ଏବଂ ଭାଗବତରେ ଏଇଭଳି ଲେଖା ହେଇଛି ଯଶୋଦା ହେଉଛନ୍ତି ଶ୍ୟାମଳ ବର୍ଣ୍ଣ ଏବଂ ବ୍ୟାସଦେବ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ। ତେଣୁ ତାଙ୍କୁ କୁହାହେଲା କୃଷ୍ଣ କହିଲେ ଶ୍ୟାମଳ। ଏବଂ ଯମୁନା ନଦୀର ଚାରିପାଖ ସେଠାରେ ତିନି ଭାଗ ହେଇଛି, ମଝିରେ ଗୋଟେ ଟାପୁ ଅଛି, ତା ନାଁ ହଉଛି ଦ୍ୱୀପ। ସେଇ ଦ୍ୱୀପରେ ଜନ୍ମ ହୋଇଥିବାରୁ ତାଙ୍କ ନାଁ ହେଲା କୃଷ୍ଣ ଦ୍ୱୈପାୟନ। ଏବଂ ଶ୍ରୌତ ପରମ୍ପରାକୁ କୀର୍ତ୍ତନର ଆଚାର୍ଯ୍ୟ ରୂପରେ କୀର୍ତ୍ତନର ବିଗ୍ରହ ମୂର୍ତ୍ତି ହେଉଛନ୍ତି କିଏ? ସାକ୍ଷାତ କୀର୍ତ୍ତନର ମୂର୍ତ୍ତି କଳି ଯୁଗରେ ବ୍ୟାସଦେବ ରୂପରେ ଜନ୍ମ ନେଇଛନ୍ତି। ବ୍ୟାସ କହିଲେ ବେଦକୁ ବିସ୍ତାର କଲେ, ବିଭାଗୀକରଣ କଲେ। ବ୍ୟାସ ବିଭାଗୀକରଣ କଲେ କଣ? ଋକ୍, ଯଜୁର, ସାମ, ଅଥର୍ବ ହେଉଛନ୍ତି ଚାରି ବେଦ। ଚାରି ବେଦକୁ ସରଳୀକରଣ କରି ଉପବେଦରେ ଧନୁର୍ବେଦ, ଆୟୁର୍ବେଦ, ଶିଳ୍ପବେଦ, ଉପବେଦ, ଔପବେଦ, ଏଇଭଳି ଭାବରେ 18ଟି ବେଦ କଲେ। ତଥାପି ତାଙ୍କ ମନ ସନ୍ତୁଷ୍ଟି ହେଲା ନାହିଁ। ବ୍ୟାସଦେବ 108 ବ୍ରହ୍ମସୂତ୍ର ତିଆରି କଲେ, ଅର୍ଥାତ ବ୍ରହ୍ମ ଜିଜ୍ଞାସା, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର ଆଗରୁ ଯେଉଁମାନେ ଗଲେ କୁଆଡ଼େ ଗଲେ, ମୋର କର୍ତ୍ତବ୍ୟ କଣ, ମୁଁ କଣ କେବଳ ଏ ମନୁଷ୍ୟ ଜନ୍ମ ପାଇଛି? ଆହାର, ନିଦ୍ରା, ଭୟ, ମୈଥୁନ ସାମାନ୍ୟ ଏତତ ପଶୁ ବି ନରାଣା, ଧର୍ମ ହି ତେଷାଂ ଅଧିକ ବିଶେଷ, ଧର୍ମେଣ ହୀନ ପଶୁ ବି ସମାନ। ବ୍ୟାସଦେବ ନିଜେ କହୁଛନ୍ତି ଆମେ 80 ଲକ୍ଷ ଯୋନିରୁ ଜଳଚରରେ 9 ଲକ୍ଷ ଥର ଜନ୍ମ ହେଇଛୁ, ସ୍ଥଳଚରରେ 20 ଲକ୍ଷ ଥର ଜନ୍ମ ହେଇଛୁ ଆମେମାନେ। ଆପଣମାନେ ବେଳେବେଳେ ସ୍ୱପ୍ନ ଦେଖୁଥିବେ, କୋଉ ଗଛରୁ ପଡ଼ିଗଲେ, ଅର୍ଥାତ୍ କେତେବେଳେ ମାଙ୍କଡ଼ ଥିଲେ, କେତେବେଳେ ପାଣିରେ ବୁଡ଼ିଗଲେ, ଅର୍ଥାତ୍ କେତେବେଳେ କୁମ୍ଭୀର ଥିଲେ, କେତେବେଳେ ଆକାଶରେ ଉଡୁଛନ୍ତି, କେତେବେଳେ ପକ୍ଷୀ ଥିଲେ। କିନ୍ତୁ ଆମ ମାୟାର, ବିଷ୍ଣୁ ମାୟାରେ ଆମେ ସବୁ ବିସ୍ମୃତ ହେଇଯାଇଛୁ। ଖାଲି କଣ ଆମେ, ଅର୍ଜୁନ ଭଳି ପରମ ସମର୍ଥ ମହାବୈଷ୍ଣବ ସିଏ ମଧ୍ୟ ମୋହିତ ହେଇଗଲେ ଯୁଦ୍ଧ ପଡ଼ିଆରେ। ଭଗବାନ କୃଷ୍ଣଙ୍କର କଥା ବୁଝିପାରିଲେ ନାହିଁ। ତେଣୁ ସେ ସମସ୍ତଙ୍କୁ ନିଜର ବୋଲି କହିଲେ, ଇଏ ସମସ୍ତେ ମୋର, ମୋର, ମୋର। ଯେତେବେଳେ ଭଗବାନ ତାଙ୍କର ବିଶ୍ୱରୂପ ଦେଖେଇଲେ, କହ ଅର୍ଜୁନ, ଇଏ କାହାର? ନା ପ୍ରଭୁ ସବୁ ତମର, ମୁଁ କେହି କାହାର ନୁହନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତୁମ୍ଭେ ବାୟୁ ଜାମା, ଅର୍ଜୁନ କାନ୍ଦିକିରି କହୁଛନ୍ତି, ତୁମ୍ଭେ ବାୟୁ ଜାମା ଅନଳ ବରୁଣ, ସହସ୍ର ପ୍ରଣତି। ଭଗବାନ କହୁଛନ୍ତି, ଅର୍ଜୁନ କହୁଛନ୍ତି, ପ୍ରଭୁ, ଏ ଜଗତରେ ମୁଁ ଦେଖୁଛି ଆପଣଙ୍କ ଭିତରେ ସମସ୍ତେ ଅଛନ୍ତି। ଜଳଜା 9 ଲକ୍ଷାଣୀ, ସ୍ଥଳଚର 20 ଲକ୍ଷ, ପକ୍ଷୀ କୂଳରେ 10 ଲକ୍ଷ ଏବଂ ପଶୁ କୂଳରେ 30 ଲକ୍ଷ, କୃମି କୂଳରେ 11 ଲକ୍ଷ। ସମସ୍ତ ପ୍ରାଣୀ ଭିତରେ 80 ଲକ୍ଷ ଯୋନି ଅତିକ୍ରମ କଲା ପରେ ମନୁଷ୍ୟ ଶରୀର ପ୍ରାପ୍ତ ହୋଇଛି। ଆପଣ କହିଲେ, ଇଏ ମନୁଷ୍ୟ ଶରୀର କଣ କେବଳ ଖାଇବା, ପିଇବା, ଶୋଇବା, ମୈଥୁନ କରିବା, ମରିଯିବା ପାଇଁ ଆସିଛି? ବେଦବ୍ୟାସ କହୁଛନ୍ତି ନା, ଧର୍ମ ହି ତେଷାଂ ଅଧିକ ବିଶେଷ, ଧର୍ମେଣ ହୀନ ପଶୁ ସମାନା। ଅର୍ଥାତ ଧର୍ମ ହିଁ ଜାଣିବା, ଭଗବାନଙ୍କୁ ଜାଣିବା। କୌଣସି ପଶୁ ପକ୍ଷୀ କୀଟ ତରୁ ତୃଣଙ୍କ ପାଇଁ ଏ ଗୀତା ଭାଗବତ ବେଦ ରଚନା ହେଇନି। ଏ ମନୁଷ୍ୟମାନଙ୍କୁ ଶାସନ କରିବା ପାଇଁ ଭଗବାନ କଣ କରିଛନ୍ତି? ପାପର ଗୋଟେ ପୁରୁଷକୁ ଜନ୍ମ କରିଛନ୍ତି, ପୁଣ୍ୟର ଗୋଟେ ପୁରୁଷକୁ ଜନ୍ମ କରିଛନ୍ତି। ସମୟ ନାହିଁ। ପାପ ପୁରୁଷ ହଉଛନ୍ତି କିଏ? ଏକାଦଶୀ ମାହାତ୍ମ୍ୟ ଜାଣିଲେ ପାପ ପୁରୁଷକୁ ଜାଣିବେ। ପାପ ପୁରୁଷର ମସ୍ତକ କଣ, ପାପ ପୁରୁଷର କାନ କଣ, ଗ୍ରୀବା କଣ, ହାତ କଣ ଇତ୍ୟାଦି ଗଲା।